ହଁ ତ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ଇଏ ତମକୁ ତ ଭିତରକୁ ଆସିବାକୁ କେହି କହିନାହାନ୍ତି ନା?
It's okay aunty. ଲୋକେ ଗେଷ୍ଟମାନଙ୍କୁ ଘର ଭିତରକୁ ଡାକନ୍ତି, କଫି ପିଇବା ପାଇଁ ଯାଚନ୍ତି, କିନ୍ତୁ ମୁଁ ତ ଏ ଘରର ଜୋଇଁ।
ଓହୋ, ତମେ ଦି ଜଣ ସକାଳୁ ସକାଳୁ ଆସିଗଲଣି ତାହେଲେ। ନାଇଁ, ମାନେ ଇଏ କଥା କଣ କି, ମୁଁ ଭାବୁଥିଲି ତମ ଦି ଜଣଙ୍କ ଭିତରୁ ଇଏ ଘରର ଜୋଇଁ କିଏ ହବ। ମୁଁ ବନ୍ଦାଣ ଥାଳି ଆଣିକି ତାକୁ ବନ୍ଦାପନା କରି ଘର ଭିତରକୁ ନେଇ ଯାଇଥାନ୍ତି। ଇଏ ତମ ଦି ଜଣ ଭିତରୁ ଜୋଇଁ କିଏ ହବ, ଖାଲି ସେଇ କଥା ଚିନ୍ତା କରୁଛି। ହଁ, କାହାକୁ ବନ୍ଦାପନା କରିକି ଭିତରକୁ ନେବି?
ଛାଡ଼ନ୍ତୁ ସେ କଥା ଆଣ୍ଟି, ଆପଣ କୁହନ୍ତୁ ଆପଣ କେମିତି ଅଛନ୍ତି?
କେମିତି ଆଉ ରହିବି? ଏ ତମେ ଦି ଜଣ କେତେବେଳେ ଆସିବ, କେତେବେଳେ ଏଠି ଆସିକି ପହଞ୍ଚିବ, ମୁଁ ତମ ଦି ଜଣ ଭିତରୁ କାହାକୁ ବନ୍ଦାପନା କରି ଭିତରକୁ ନେବି, ମୁଁ ଖାଲି ସେଇ କଥା ଭାବୁଛି, ଆଉ କ'ଣଟା କରିବି?
କ'ଣ ହେଇଛି ଗାରିମା? ଆଙ୍କୁ ଦୁଆର ବାହାରେ ଠିଆ କରି କ'ଣ କଥା ହେଉଛ? ଚାଲ ଭିତରକୁ ଚାଲ। ବାବା ରିଷଭ, ଆସ ଭିତରକୁ ଆସ।
ଦିଅ ମତେ ବ୍ୟାଗଟା ଦିଅ।
ଆରେ ନାଇଁ ଥାଉ।
ଆରେ ମତେ ଦିଅ, ଛାଡ଼, ଦିଅ।
ଭାଉଜ, ଯାଅ ରିଷଭଙ୍କ ପାଇଁ କଫି କିମ୍ବା ଜୁସ୍ କରିକି ଆଣ।
ଆରେ it's okay uncle, ଏସବୁ କିଛି ଦରକାର ନାହିଁ। ମା, ପ୍ରଥମେ ଆପଣ କୁହନ୍ତୁ ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି ବାବା, ତମେ ବସ, ମୁଁ ତମ ପାଇଁ କଫି ନେଇକି ଆସୁଛି।
ଆରେ ହଁ ତ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ଇଏ ତମକୁ ତ ଭିତରକୁ ଆସିବାକୁ କେହି କହିନାହାନ୍ତି ନା?
It's okay aunty. ଲୋକେ ଗେଷ୍ଟମାନଙ୍କୁ ଘର ଭିତରକୁ ଡାକନ୍ତି, କଫି ପିଇବା ପାଇଁ ଯାଚନ୍ତି, କିନ୍ତୁ ମୁଁ ତ ଏ ଘରର ଜୋଇଁ। ମୋ ଶ୍ୱଶୁର ଘରକୁ ମୋତେ ଡାକିବା କ'ଣ ଦରକାର? କ'ଣ ମୁଁ ଠିକ୍ କହିଲି ନା ରିଷଭ?
ରିଷଭ ଭାଇ, ଆସୁନ, ମୁଁ ତମକୁ ତମ ରୁମ୍ଟା ଦେଖେଇଦେବି।
ଚାଲ ବିକି, ମୋତେ ବି ମୋ ରୁମ୍ ଦେଖେଇଦେବ।
ଏବେ ନାଟକ ଆରମ୍ଭ ହେଲା ମାମା। ଖାଲି କେବୁଲ କନେକ୍ସନକୁ ବାହାର କରିଦିଅ, ତାପରେ ଦେଖିବ।
ମଜା ଆସିବ ଏଥର।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।